ଡାକି ଦଉଥିଲି ନା।
କୁଆଡ଼େ ଗଲେ କହିଲା ସୋରିଷ ସାଇକି ଟିକେ ଗଲେ ହେଲେ ମୁଁ ଯାଉଥିଲି ସାଇକି, ମୁଁ ଯାଉଥିଲି ଏଇଠିକି, ମୁଁ ହେଲେ ମୁଁ ଯାଉଥିଲି ଏବେ ପାର୍ଲର, ଏ ମୁଁ ଯାଉଛି ପାର୍ଲର, ଏ ମୁଁ ଯାଉଛି ସ୍କୁଲ କହିଲା ଭଳିଆ କହି ବୁଝିକି ସବୁବେଳେ। ସେଦିନ ଗାଡ଼ି
ଆଗରେ ଜାଗା ହବ ତ? ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଟିକେ ଜଷ୍ଟ ଅପସେଟ୍ ଅଛି। ଆଉ ତଣ୍ଟି ଦେଖୁଛନ୍ତି ବସିଯାଇଛି, କାହିଁକି ନା କାଲିର ଭୋଜିରେ, ମାନେ କାଲି ଏତେ ପ୍ରବଳ ଥଣ୍ଡା ଥିଲା। ଏପଟେ ଭୋଜି ପୁରା 5ଟାରୁ ଆରମ୍ଭ କଲୁ ଯେ ରାତି 1ଟାରେ ସରିଲା। ତ ସେଥିପାଇଁ କି ବନି ଆଣ୍ଟିଙ୍କର ମୋର ତଣ୍ଟି ବସିଯାଇଛି, ପୁରା ତଣ୍ଟି ବସିଯାଇଛି, ଥଣ୍ଡା ବି ଟିକେ ହେଇଯାଇଛି। ଖରାଦିନ ଆସିଲାଣି କିନ୍ତୁ ଥଣ୍ଡା ଏବେ ପେଟ ଗରମ କି ଥଣ୍ଡା ପଡ଼ିବାରୁ ଟିକେ, ମାନେ ଯେହେତୁ ଖୋଲାରେ ବନଉଥିଲୁ। ସେ ଛାଡ଼ନ୍ତୁ, ମେନ୍ ଟପିକ୍ କଥା ହେଲା, କାଲି ଏତେ ହସ ଗମାତ, ଏତେ ଖୁସି ମଜାରେ ଭିଡ଼ିଓ କରି କରି, ରୋଷେଇ ଫୋଷେଇ କରି, ପୁରା ମସ୍ତି କରିକିନା ପୁରା ଏନ୍ଜୟ କଲୁ। କିନ୍ତୁ ଆଜି ପୁରା ସମସ୍ତେ କାନ୍ଦୁଛନ୍ତି। ସେପଟେ ଯିବା ପାଇଁକି ମୋତେ ଭଲ ଲାଗୁନି, କାରଣ ସେମାନେ କାନ୍ଦୁଛନ୍ତି, ମୁଁ ବି ଯଦି ତାଙ୍କ ସାଙ୍ଗରେ କାନ୍ଦିବି ବୋଲେ ବେଶୀ ଆହୁରି କାନ୍ଦିବେ ସେ ମାଇଁ। ସେଥିପାଇଁକି ମୁଁ ଏବେ ଆଗା ଜଷ୍ଟ ଆସିଲି। ବେଶୀ କାନ୍ଦୁଛନ୍ତି, ଟିକେ ଜଷ୍ଟ ଯାଇଥିଲି। ବନି ଆଣ୍ଟି ତ ପ୍ରବଳ କାନ୍ଦୁଛନ୍ତି, ପ୍ରବଳ ମାନେ ଏକ୍ସେସ୍ କାନ୍ଦୁଛନ୍ତି। ତାଙ୍କର ତଣ୍ଟି ବସିଛି ୱିଥ୍ ଆହୁରି କାନ୍ଦୁଛନ୍ତି, ଆହୁରି ବେଶୀ ତଣ୍ଟି ବସିଯିବ। ସୋ ବେଶୀ ଖରାପ ଲାଗୁଛି, ପଳାଉଛନ୍ତି। ମାନେ ମୁଁ ଜାଣିବାରେ ପ୍ରାୟ ସେ ଦୀର୍ଘ 25 ବର୍ଷ ହେଲା ଏଇ କଲୋନୀରେ ରହୁଥିଲେ ମାଇଁ ମାମୁଁ। ତ ସିଏ ଆମର ଟିଚର୍ ବି, ମାନେ school teacher, UP school teacher. ପ୍ରଥମରୁ ସିଏ ଆମକୁ ପଢ଼େଇଛନ୍ତି ଅଷ୍ଟମ ଯାଇକେ, ଅଷ୍ଟମ ନାଇଁ, ପଞ୍ଚମ ନା ଷଷ୍ଠ ଯାଇକେ ପଢ଼େଇଛନ୍ତି। ସେଇଠୁ ସେ ରିଟାୟାର୍ଡ଼ ହେଇଗଲେ, ସେଇଠୁ ଟ୍ରାନ୍ସଫର୍ ହେଇଗଲେ ଅଲଗା ଜାଗା, ସରି, ରିଟାୟାର୍ଡ଼ ନାହିଁ, ଟ୍ରାନ୍ସଫର୍ ହେଇଗଲେ। ନୀଳିମା ଦିଦି, ଜଣେ ଦିଦି ବୋଲି କହୁଥିଲି, ସେ ୱିଥ୍ ସରୋଜ ସାର୍, ମାନେ ମୁଁ ଯାହାକୁ ମାମୁଁ ଡାକୁଛି ବର୍ତ୍ତମାନ, ପଡ଼ିଶାରେ ଯେହେତୁ ରହୁଛନ୍ତି, ମାମୁଁ ସାର୍ ଏମିତି ଡାକେ। ତ 25 ବର୍ଷ, ମାନେ ମୁଁ ୟୁପି ସ୍କୁଲରେ ପଢ଼ୁଥିଲି, ମୋତେ ଯେହେତୁ 25 ବର୍ଷ ହେଲାଣି, 25 6 25 25 26 ହେଲାଣି ମୋତେ। ସୋ ସେ ତା ଆଗରୁ ଥିଲେ। ତ ମୁଁ ସ୍କୁଲ ଆଡ଼ମିସନ୍ ପୂର୍ବରୁ ସେ 5 ବର୍ଷ ହେଲା ଥିଲେ ସେଠି। ମୁଁ ପ୍ରଥମ ଯେତେବେଳେ ଆଡ଼ମିସନ୍ କଲି, ସେତେବେଳଠୁ ମୁଁ ସେ ସାର୍ଙ୍କୁ ଜାଣିଲି। ତ ତା ଇଏ ଦେଖିବାକୁ ଗଲେ 25 ବର୍ଷ ତା ଆଗରୁ ଆସିକି ସେ ରହୁଥିଲେ। ତ ବେଶୀ କଲୋନୀରେ ସମସ୍ତେ ପ୍ରାୟ କାନ୍ଦୁଛନ୍ତି, ଆଉ ବନିଆଣ୍ଟି ତ ଏକ୍ସେସ୍ କାନ୍ଦୁଛନ୍ତି। ମାନେ ତାଙ୍କ କାନ୍ଦ ଦେଖିଲେ କାନ୍ଦ ଲାଗୁଛି, କିନ୍ତୁ ମୁଁ ସେଠି କଣ୍ଟ୍ରୋଲ କରିକି ରହିବାକୁ ପଡ଼ୁଛି। ମୁଁ ତାଙ୍କ ଆଗରେ କାନ୍ଦୁନି, ବହୁତ କମେଡ଼ି କମେଡ଼ି କଥା କହିକି ହସେଇ ହସେଇ ଛାଡ଼ୁଛି। ତ ଛାଡ଼ନ୍ତୁ, ଦେଖନ୍ତୁ, ମାନେ ଖାଲି ଭିଡ଼ିଓ ଟିକେ ଦେଖନ୍ତୁ। ମାନେ ମୁଁ ଜଷ୍ଟ ଭିଡ଼ିଓ କରିକି ଆସିଲି, ଆଉ ଯାଇପାରିବିନି, ସେ ପଳେଇଲେଣି ମାଇଁ। ତ ବେଶୀ ଦୁଃଖ ଲାଗୁଛି। I miss you, I miss you, I miss you ମାଇଁ। ସମସ୍ତେ କଲୋନୀରେ ମାନେ ଏବେ ଦେଖନ୍ତୁ, ବୋଉ ଆଣ୍ଟି ଯାଇକିନା ବସିଛନ୍ତି। ଏବେ ହେଲାଣି କେତେ, 2ଟା 3ଟା ହେଲାଣି। ତ ବସିଛନ୍ତି ଯାଇକି ବନି ଆଣ୍ଟି ବୋଉ, କିନ୍ତୁ ମାଇଁଙ୍କର ଆବସେନ୍ସରେ ବହୁତ ତାଙ୍କ ବିଷୟରେ କଥା ହେଉଛନ୍ତି। ତ ଛାଡ଼ନ୍ତୁ, ଦେଖନ୍ତୁ ଖାଲି କେମିତି କାନ୍ଦୁଛନ୍ତି କ'ଣ, ବହୁତ ଦୁଃଖ ଲାଗୁଛି। ଭିଡ଼ିଓଟି ପସନ୍ଦ ଆସିଥିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ମୁଁ ଭିଡ଼ିଓ ବନେଇଲେ ମାଇଁ ବି ମୋ ଭିଡ଼ିଓ ଦେଖନ୍ତି, ସୋ ସେଇଟା ଦେଖିକି ସେ ଖୁସି ହେଇଯିବେ ସେଇଠି ରହିକି। ସୋ I miss you ମାଇଁ, ମୋ ଭିଡ଼ିଓ ଦେଖୁଥିଲେ I love you. ଆଉ ସମସ୍ତେ କଲୋନୀଟା ତୁମକୁ ବେଶୀ ମିସ୍ କରୁଛନ୍ତି। Love you.
ମୁଁ ବି ଡାକି ଦଉଥିଲି ନା।
କୁଆଡ଼େ ଗଲେ କହିଲା ସୋରିଷ ସାଇକି ଟିକେ ଗଲେ ହେଲେ ମୁଁ ଯାଉଥିଲି ସାଇକି, ମୁଁ ଯାଉଥିଲି ଏଇଠିକି, ମୁଁ ହେଲେ ମୁଁ ଯାଉଥିଲି ଏବେ ପାର୍ଲର, ଏ ମୁଁ ଯାଉଛି ପାର୍ଲର, ଏ ମୁଁ ଯାଉଛି ସ୍କୁଲ କହିଲା ଭଳିଆ କହି ବୁଝିକି ସବୁବେଳେ। ସେଦିନ ଗାଡ଼ିରେ ବଇଲା ଯାକେ ଦେଖୁନୁ କେମିତି ଡାକି ରହିଥିଲେ ଚାତ ମୋ ପୁଅ, ମୁଁ ଯାଉଛି, ସମସ୍ତଙ୍କୁ ଡାକି ଦେଇଥିଲି।
ସମସ୍ତଙ୍କୁ ଟାଟା କରିକି ସମସ୍ତଙ୍କୁ। ଦିନେ ବନିଆଟି ନ କହିକି ପଳେଇଲେ ବୋଲେ ବୋଉ କହିଲା, କ'ଣ ବନିଆଟି ରାଗିଛନ୍ତି କି ଆମ ଉପରେ, ନ କହିକି ପଳେଇଲେ?
ନା ନା, ଏପଟେ ଯାଇଛି।
କାନ୍ଦନି, ଗୋଟେ ଘରୁ ଯାଏ ଆଉ ଗୋଟେ ଘରୁ ଯାଉଛି।
ଆଇବ ହେଲା।
ଆଉ ଦେଖ, କଲୋନୀରେ ସମସ୍ତେ ଅଛନ୍ତି ହେଲା, କାହାକୁ ପର କହିବନି ହେଲା। ଆସିବ ନ ଆସିବ ବୋଲେ ଦେଖ। ଆରେ ମାଇଁକୁ ଟିକେ ସମସ୍ତେ ହାଇ କରିଦିଅ, ଛାଡ଼ିକି ପଳଉଛନ୍ତି ଆମକୁ। କଲୋନୀରେ ସବୁ ଆଇବେ, ଆଉଥରେ ଆଇବ ହେଲା, ମୋ ବାହାଘରକୁ ଆଇବ ହେଲା, ଦେଖ ଆସିବ। ଆଇବ କଲୋନୀରେ, ତମ ଘର ନାହିଁ ବୋଲି ଭାବିବନି। ଆଉ କଲୋନୀରେ ସବୁ ଅଛନ୍ତି ହେଲା। ଏ ଲିପନ, ଏ ମାଇଁ ଯାଉଛନ୍ତି ରେ। କାନ୍ଦି କାନ୍ଦି ଆଖି ଲାଲ କରିଦେଲେଣି ଦେଖେ। ମାଇଁ ଆଉଥରେ ଶାଶୁଘର ଯାଉଛନ୍ତି ହେଲା। କେତେ ହସ ହଉଛି, ହସ ଟିକେ, ହସି ହସି ଯାଅ, ଖାଲି କାନ୍ଦୁଛନ୍ତି।
40 ବର୍ଷ ହେଲା ଥିଲେଣି।
ଏ ବାଦଲ ମାକୁ ଡାକିଦେ। ଓ କୁମ୍ଭମେଳା ପଳେଇଛନ୍ତି। ଯାଉଛନ୍ତି ଏଠି ମାଇଁ, ସେଥିପାଇଁ କାନ୍ଦୁଛନ୍ତି ସମସ୍ତେ। ଆଗରେ ଜାଗା ହବ ତ? ନା ନାଇଁ ପୁଣି। ନାଇଁ, ସାଇଡରେ ବସନ୍ତୁ, ସାଇଡରେ ବସିଲେ ଆଗେ ଭଲ ଲାଗିବ। ଓହୋ, ଯିବୁ ତୁ? ଯିବୁ? ମାଇଁ, ମାଇଁ, କଲ୍ କରିବ ପହଞ୍ଚିଲେ। ଆଉ କାନ୍ଦନି, ଆଖି ବଥା ହବ, ମୁଣ୍ଡ ବଥା ହବ। ଆସୁକୁ ବି ନେଇଯାଅ। ଯିବୁ ତୁଇ? ଦିଦି ନାଇଁ ରେ, ଆସିଲେ ଖୋଜିବ।
ମୁଣ୍ଡିଆ ମାରିକି ଯିବୁ ଗଲେ ତାର ମନରେ ଟିକିଏ ତ ନାହିଁ। ହଁ, ଯିବା ଯିବା।
ଏ ମୁଁ ଯିବି, ଆଇ ସାଙ୍ଗରେ ମୁଁ ଯିବି।
ଆମେ ଯିବା।
ତ ସବା ଶେଷରେ ଏତିକି ହିଁ କହିବି, ତାଙ୍କର ରିଟାୟାର୍ଡ଼ ହେଇଗଲେ ସେ, 60 ବର୍ଷ ହେଇଗଲା ସେ ମାମୁଁଙ୍କୁ, ମାନେ ଯିଏ ଯାଉଛନ୍ତି ହେରି, ମାନେ ତାଙ୍କ ହଜବେଣ୍ଡ, ମାଇଁଙ୍କ ହଜବେଣ୍ଡ ଯିଏ ଆମ ୟୁପି ସ୍କୁଲରେ ପଢ଼େଇଥିଲେ, ତାଙ୍କର ରିଟାୟାର୍ଡ଼ ହେଇଗଲା, 60 ବର୍ଷ ହେଇଗଲା, ରିଟାୟାର୍ଡ଼ ହେଇଗଲା। ସେଥିପାଇଁ କି ଯେହେତୁ ତାଙ୍କ ଗାଁ ହେଉଛି ନୟାଗଡ଼, ତ ସେଇଠୁ ଆସି ସେଇଠି ମାନେ କେଉଁଠି କେଉଁଠି ଟ୍ରାନ୍ସଫର୍ ହୁଏ ନା, ତ ଏଇଠିକି ଆସି ଥିଲେ ଦୀର୍ଘ 30-35 ବର୍ଷ। ସୋ ଫାଇନାଲି ଆଜି ପଳାଉଛନ୍ତି, ଯେହେତୁ ରିଟାୟାର୍ଡ଼ ହେଇଗଲେ ସେଥିପାଇଁକି ବୋଲି। ତ ବହୁତ ଦୁଃଖ ଲାଗୁଛି। ହଉ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଜି କିଛି କଥା କହିବା ଇଚ୍ଛା ହେଉନି, ସେଥିପାଇଁ କମ୍ରେ ରଖୁଛି, କାରଣ ମୋ ତଣ୍ଟି ପୁରା ବସିଯାଇଛି। ଓକେ, ଟାଟା,